କି ହଇଲୁ ଆଜ ଆମେ,
ଆଜ୍ଞା ବିନା ଖୁର ମୁଠି, ବିନା ଖୁର ମୁଠି, ଆଉ ବିନା ଖୁର ମୁଠି କାଖରେ।
ଅରେ ଜାକି ହଇଲୁ ଆଜ ଆମେ।
ମଉସା, କଇଁଚିରେ ନାହିଁ ଧାର।
ଓ କରୁଅଛି ମୁଁ ବ୍ୟବହାର, କରୁଅଛି ମୁଁ ବ୍ୟବହାର, କଇଁଚି ହଇ
ଦାଢି ସଫା କରି, ମୁଁ ଦାଢି ସଫା କରି।
ଆହା ଦେବୀ କିରି ମାରି କି ହଇଲୁ ଆଜ ଆମେ।
ମଉସା ନମସ୍କାର।
ଓ ଆହା, ଆରେ କଣ କୁଆଡେ ଯାଇଥିଲୁ? ଗାଁରେ ଦେଖା ନଥିଲୁ, ଏବେ କୁଆଡେ ଆସିଲୁ କହିଲୁ?
ଆଜ୍ଞା, ପ୍ରକୃତ କଥା, ମୁଁ ଗାଁରେ 2 ବର୍ଷ ହେଲା ନଥିଲି।
ହଁ ହଁ,
ମୁଁ ଯାଇକି ଥିଲି ଭଦ୍ରଖିଆରେ।
ଭଦ୍ରକରେ?
କୋଉଟା?
ଭଦ୍ରକ।
ହଁ, ହେଟା ମୋର ଆଜି ସନ୍ଧ୍ୟାବେଳୁ ଖସଡୁଛି।
ହଁ ହଁ, ଆଚ୍ଛା, ସେଠି କଣ ସବୁ କରୁଥିଲୁ ମ?
ସେଠି ଆଜ୍ଞା ଗୋଟେ ଚାକିରି କରିଥିଲି, ଇନ୍ସପେକ୍ଟର ଚାକିରି ଜଏନ୍ କଲି।
ହଁ, ଇନ୍ସପେକ୍ଟର। ହଁ,
ତାପରେ ମୁଁ ଏ ପୁଅ ଏଠି ଥୋଇଯିବ, ଏଇ ଗୋଟିଏ ଆଜ୍ଞା ମୋ ପୁଅ।
ଗୋଟିଏ।
ହଁ
ହଁ, ହଉ।
ଆଜ୍ଞା, ଇନ୍ସପେକ୍ଟର ଚାକିରି ପରେ ପୁଣି ଉପରକୁ ପ୍ରମୋସନ ହେଲା କନେଷ୍ଟବଳ ଉପରକୁ।
ହଁ, ପରେ ଆଚ୍ଛା, ଉପରକୁ କନେଷ୍ଟବଳ।
ଆଜ୍ଞା। ଆଜ୍ଞା, ତାପରେ ସେ ସେଇ ଯୋଉ କନେଷ୍ଟବଳ ରିଟାୟାର୍ଡ ହେଲି, ଆମେ ତ ବାରିକିଆ ବସନ୍ତିଆ ଲୋକ, ମୁଁ କହିଲି ଗୋଟେ ବେପାର କରିବା ଆଉ।
ହଁ, ତାପରେ? ହଁ ହଁ, ଆଚ୍ଛା, ତମେ ଯୋଉ ଆସିଛ ଏଠି କଣ ବେପାର କରିବ ତମେ କହିଲ ଆଗ?
ହଁ, ଏଠି ମୁଁ ଖିଅର କରିବି ଆଜ୍ଞା।
କ୍ଷିଅର କରିବ ଏଇଠି?
ହଁ, ସମସ୍ତଙ୍କୁ ଖିଅର କରିଦେବି।
କ୍ଷିଅର କରିବ ଏଇଠି?
ହଁ ଆଜ୍ଞା, ଭଲ କତୁରୀ ଆଣିଛି, ଭଲ ଖୁର ଆଣିଛି, ସବୁ ଜିନିଷ ଆଜ୍ଞା ଫିଟିକିରି ଆଇଛି।
କଣ କହୁଛ ମ? ଓହୋ, ଗୋଟେ ସେଲୁନ ଦୋକାନ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଏଠି ତ କେତେ ଲୋକ ଅଛନ୍ତି ଆଉ।
ଶୁଣ, ତୁଳସୀପୁରୀ ଏଠି ବଡ ବଜାର, ବହୁତ ଗାଁର ଲୋକ ଆସୁଛନ୍ତି, ଏଠି ହାଟ ହଉଛି, ଦୋକାନଟା ଏଇଠି ପକା, ବଢିଆ ବେପାର ହବ।
ହଁ, ଏ ଭଗବାନ, ମୋ କଙ୍କାଳ ଖୋଲିଗଲା
ଏ ହେ, ସେ ଭଗବାନ ଭଗ ବୋଉ ନୁହଁ।
ଆଜ୍ଞା।
ଆଚ୍ଛା, ଗୋଟେ କାମ କର, ଦୋକାନ ଯଦି ପକେଇବ ଆମର ସେଇପଟକୁ ଦୋକାନଟା ପକା।
କଣ? ହଁ, ଏଇପଟକୁ ଏଇ ଗୋଟିଏ ଆଜ୍ଞା ମୋ ପିଲା କୁଆଲା ହେଇଛି।
ହଁ ହଁ, ସେଇପଟକୁ ପକା।
ଇଏ ଆଜ୍ଞା ଷଷ୍ଠ ନମ୍ବର, ଆଉ ଗୋଟେ ନମ୍ବର ଅଛି ଆଜ୍ଞା 6 ମାସେ, 6ଟି ଅଧେ ମୋର, ଅଧେଟା ଆଜ୍ଞା ପେଟରେ ଅଛି, ସେ ଜନ୍ମ ହେଇନି ଆଜ୍ଞା।
ହଁ, ଆଉ କଣ ଅଧେ? ଆଚ୍ଛା ଆଚ୍ଛା ଆଚ୍ଛା, ଆମର ଦୋକାନ ସେପଟୁ ପକେଇଲ।
କାହିଁ ମୁଁ ମିଛ କହିବି? ଏଇପଟକୁ ହଉ ମଉସା, ଦୋକାନଟି ପକେଇବା, ଟିକେ ପୂଜା ବିଧି କରିଦବା।
ହଁ ହଁ ହଁ, ପୂଜା କରିବ ନା ଆଉ, ପ୍ରଥମ ଦୋକାନ।
ସବୁ ସଜ ଆଣିଛି ଆଜ୍ଞା। ମଉସା, ମଉସା ବାହାରୁନି, ବାହାରୁ କେତେ ଭିତରେ ଅଛି ଆସିଲି। ମଉସା, ଆଗ ଧୂପ ଲଗେଇ ଦଉଛି,
ଓ ଆରେ ଦୋକାନ ହଉ କି ଯାହା ହଉ, ଆଗ ଧୂପ ଲାଗିବ ନା ଆଉ।
ଧୂପ ଲଗେଇଦେବି। ଗୋଟିଏ ଭଜନ ପ୍ରଭୁଙ୍କର ଗାଇବି, ଭକ୍ତି ରସ ଭଜନ ଆଜ୍ଞା।
ହେଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଓ ମଉସା, ପୁଅ ଏଟା ତୁ ମତେ ହେଲ୍ପ କରିବାକୁ ଆସିଲୁ ନା ନାଇଁ? ଧ, ଏଟା ଧ, ମୁଁ ଦେଖା। ଇଏ ମତେ ହେଲ୍ପ କରିବ ବୋଲି କାହିଁ।
ହଁ ହଁ,
ଆଉ 6ଟି ଆଜ୍ଞା ବାହାରେ ସିଏ ସବୁ ବେପାର କରୁଛନ୍ତି।
ହଉ ଭଲ।
ହଉ, ଏ ପୁଅ ଦେ ସଜ ହତିଆର ଧରିକି ଧରିକି ସଜ ଟିକେ ବାହାର କରିଦେ, ପୂଜା କରିଦେବା। ମଉସା, ସଜ ସବୁ ଦେଖବ
ଓହୋ, ସବୁଥିରେ ବୁଲା, ସବୁଥିରେ ବୁଲା।
ଆଜ୍ଞା। ଆମେ ସବୁ ଆଗ ଟିକେ ପୂଜା କରିଦେ।
ହଁ ହଁ,
ହେ ପ୍ରଭୁ ମଙ୍ଗଳା ମାଲୋ ଜଗନ୍ନାଥ,
ଆରେ ଜଗନ୍ନାଥ ମା ନୁହଁ, ସେ ହଉଛନ୍ତି ବାପା।
ଆଉ ମୋର ଓଟଲା ହେଇଗଲା।
ହଁ।
ହରି ଓମ୍।
ଗା ଗା ଗା।
ଶିବଙ୍କ ଉପରେ ଆଧାରିତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୋକାନ କରୁଛି।
ହଁ ହଁ।
କଳସୀରେ ମାଛ ଝୋଳ, ଥାଳିରେ ମୋର 108 ମଦ ବୋତଲ, 108
ଆଠ ମଦ ବୋତଲ
ଯାଉଛି ଢାବାକୁ ଖୋଲିବି ଠିପି, ଯାଉଛି ଢାବାକୁ
ଖୋଲିବି ଠିପି।
ମୁଣ୍ଡରେ ଉତାରି ଶଳା ଶ୍ୱଶୁର, 108 ବୋତଲ। ମଉସା, କଣ ଭଜନ ମନକୁ ଆଇଲା?
ହଁ ହଁ, ମନକୁ ଆଇଲା।
ଇଏ ଆଜ୍ଞା ମୋ ନିଜ ଆଧାରିତ।
ଭଲ ବେପାର ଭଲ ଏଠି ହବ।
ଆଜ୍ଞା।
ଏଇନା ଗରାଖ ଜୁଟିବେ ଆସିକି।
ହଁ। ହଉ ଆଜ୍ଞା, ମୁଁ ଟିକେ ଆରପଟ ସାଇଆଡ଼େ ବୁଲିକି ଆଉଛି, ଟିକେ ପ୍ରସାଦ କରିକି ଆଉଛି।
ହଁ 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 ହଁ, ଯା ଯା। ହଁ ହଁ
ଆମ ନେତା ଟୁଙ୍ଗୁରୁ ନେତା ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କେଉଁଠି? ଆରେ ଗାଁ ମାଇକିନା ଉଡ଼ାଣ କରିଛି କିଏ? ଆରେ ଗାଁ ମାଇକିନା ଉଡ଼ାଣ କରିଛି କିଏ? ଆଉ ଦି ଦିଟା ବାହା ହୋଇ ରହିଛି କିଏ? ଗୋଟେ ଛାଡ଼ପତ୍ର ନେଲା କିଏ? ଆଉ ଗାଁ ମାଗିନା ଭତ୍ତା ଖାଇଛି କିଏ? ଆରେ ଭୋଟ ଦବା କୋଉଠି? ଆରେ ଭୋଟ ଦବା କୋଉଠି? ଆରେ ଭୋଟ ଦବ କେଉଁଠି?
ଓ ହୋ ହୋ, ଓହୋ, ଇଏ ତ ସମୟ ଧରୁନି।
ଆସ୍ତେ ବାବୁ ରୁହ, ଥରେ ଧର।
ମଉସା, ଇଏ ଭାରି ଉଷୁମରେ ଅଛନ୍ତି।
ହଁ, ଏ ସେ ନେତା ନେତା ପରା,
ଇଏ କଣ ଛିଡ଼ା ହେଇଛନ୍ତି?
ଏ ସରପଞ୍ଚ ଛିଡ଼ା ହେଇଛନ୍ତି ବା।
ହଁ, ତାଙ୍କ ଉଷୁମ ଜୋର ଅଛି ଆଉ ନହେଲେ ମତେ ମାନନ୍ତାନି।
ହଁ ହଁ,
ସରପଞ୍ଚ ବାବୁ, ସେଇଠି ତମକୁ ମୁଁ ଡିଆଁ ମାରୁଛି, ମୁଁ ତମକୁ ଡିଆଁ ମାରୁଛି।
ହଁ, ଆଇସ୍କ୍ରିମ
ସେଇଟା କଣ ବୁଝି ହେଲାନି?
ଆଇସ୍କ୍ରିମ କଣ କହୁଛ ସରପଞ୍ଚ?
ଆଶୀର୍ବାଦ କଲି ତମକୁ।
ହଁ,
ହଁ ହଁ ହଁ, ନାଇଁ, ସରପଞ୍ଚଙ୍କର ଖାତି ଅଛି। ହଉ, ଏମାନେ ସବୁ କୁଆଡ଼େ ଆସିଛନ୍ତି?
ଇଏ ମୁଁ ପରା ସରପଞ୍ଚରେ ଠିଆ ହେଇଛି।
ଇଏ ପ୍ରଚାର କରୁଛନ୍ତି।
ହଁ,
ଓ, ସେଇଥିପାଇଁ ଗଲେ ଜିନ୍ଦାବାଦ କରୁଥିଲେ କି?
ଆଉ
ମୁଁ ସିଆଡ଼େ ପ୍ରଚାର କରିବାକୁ ଯାଇଥିଲି, ମୁଁ ଶୁଣିକି ପଳେଇ ଆଇଲି।
ତମେ ଜାଣିନ କି?
ନା,
ମୁଁ ପରା ବୁଲି ବୁଲି ପ୍ରଚାର କରୁଛି ବର୍ତ୍ତମାନ।
ଆଉ ସେଇଥିପାଇଁ ଆଙ୍କର ତଣ୍ଟି ପାଟି ଦବିଗଲାଣି। ଆଉ ମଉସା, ନାଇଁ ମଉସା, ଆପଣ ଯାହା କହୁଛନ୍ତି ଠିକ କଥା।
ଆଉ
ନାଇଁ ନାଇଁ, ବେପାର ଭଲ ହବ ମୁଁ ଦେଖୁଛି। ଆଉ ପ୍ରକୃତ ଆସୁ ଆସୁ ବାହାରେ ଢୁକିଗଲେଣି। ଆଚ୍ଛା ସରପଞ୍ଚ ବାବୁ, ତମର କଣ, ତମେ କ୍ଷୀର ହବ
ହଁ, କ୍ଷୀର ବି ମାନେ ମୋ ବୋଉ ପରା ମାନସିକ କରିଥିଲା, ମୁଁ ଯୋଉଦିନ ସରପଞ୍ଚ ଠିଆ ହେବି ସେଇଦିନ ଯାଇକି ଚୁଟି କାଟିବି।
କଣ? ହଁ, ମାନେ ତମେ ଜନ୍ମ ହେଲା ଦିନୁ କ୍ଷୀର ହେଇନ?
ନା ନା, ଜନ୍ମ ହେଲା ଦିନ ମାନସିକ ହେଇଥିଲା।
ହେ ଭଗବାନ,
ବୋଉ ନା ବାପା
ଭଗବାନ।
କଣ ଏଇଟା?
ଭଗବାନ।
ଏଇଟା ମୋର ଖସଳୁଛି ଆଜି ସନ୍ଧ୍ୟାବେଳୁ।
ଆଚ୍ଛା, ଗୋଟିଏ କାମ କର ସରପଞ୍ଚ ବାବୁ,
ହଁ,
ହଁ
ଏମାନେ ସବୁ ଆସିଛନ୍ତି, ଏଇଟା ପଞ୍ଚାୟତ ନୁହଁ, ଏଇଟା ଗୋଟେ ଦୋକାନ। ସେମାନଙ୍କୁ ବିଦାୟ କରିଦିଅ। ସେ ଯାହା ନେବା କଥା ତାଙ୍କର ଦରକାର ପଞ୍ଚାୟତରୁ ନେବେ।
ହଁ, ସେ ତ ନେବେ।
ହଁ,
ଗୋଟେ କାମ କର ସରପଞ୍ଚ ବାବୁ, ଆ ପାଇଁ ଗୋଟେ ବିଧବା ଭତ୍ତା, ତା ପାଇଁ ଗୋଟେ ମେମ୍ବରସିପ ଭତ୍ତା, ଆଉ ଜିତିଲେ କରିବ, ଯଦି ନ ଜିତିଲେ ନହେଲେ ଦେଇଦବ।
ହଁ, ଆଉ ଜିତିବେ।
ଜିତିବ କାଇଁ ଲାଗୁନି ତ ଲୋକ।
ଆଉ
ଆଚ୍ଛା ସରପଞ୍ଚ ବାବୁ, ତମର ଦିଆ ହବ, ମୋର ଦୁଃଖ ନାହିଁ। ମୋ ମନରେ ଟିକେ ସନ୍ଦେହ ହଉଛି।
ସନ୍ଦେଶ ନା ମିଠା
ନାଇଁ, ସନ୍ଦେହ ଯେ ଇଏ ତ କାଚ ପିନ୍ଧିକି ଅଛି, ୟା ସ୍ୱାମୀ ଟାଣୁଆ ଥିବ, ତ କଳିଆ ଦେଖାଯାଉଛି, ଇଏ କେମିତି ଭତ୍ତା ପାଇବ?
କଣ ହଉଛି? ଇଏ କେମିତି ଭତ୍ତା ପାଇବ?
ହଁ,
ସ୍ୱାମୀ ଟାଣୁଆ ଥାଉ କି ମରୁ କି ଯାଉ, ମୁଁ ମାରିଦେବି, ଭତ୍ତା ପାଇବା ଦରକାର,
ମାନେ ସିଏ ଘରେ କାଚ ଥୋଇକି ଯିବ, ଭତ୍ତା ଆଣିକି ପୁଣି ଲଗେଇବ।
ଲଗେଇବ।
ତମର ମାଇଣ୍ଡ ମୁଣ୍ଡକୁ ହେଡକୁ ମାନିବାକୁ ପଡିବ।
ଆଉ ପଇସା ଦରକାର।
ତମେ କଣ କହୁଛ ଆମ ସରପଞ୍ଚଙ୍କର ଇଜ୍ଜତ ନାହିଁ ବୋଲି?
ନାଇଁ, ତମ ସରପଞ୍ଚଙ୍କର ଭଲ ସେଫ୍ଟି କି ଅଛି?
ଆଜ୍ଞା ଦେଲେ ପ୍ରଭୁ କହିବି।
କୁହ।
ଆରେ ଆମ ସରପଞ୍ଚଙ୍କର ଇଜ୍ଜତ ନାହିଁ କହୁଛ?
ହଁ,
ଇଜ୍ଜତ ନାହିଁ? ଆମ ସରପଞ୍ଚଙ୍କର ଆଭିଜାତ୍ୟ ଅଛି, ଆମ ସରପଞ୍ଚଙ୍କର ପରମ୍ପରା ଅଛି, ଆମ ସରପଞ୍ଚଙ୍କର ଆଡିସନାଲ ଗୋଟେ ମାଇକିନା ବି ଅଛି, ଆଉ ସରପଞ୍ଚଙ୍କର ଚରି ଭିତରେ ଗୋଟେ ଗଞ୍ଜି ବି ଅଛି, ଓ ପେଣ୍ଟ ଭିତରେ ଗୋଟେ ଟଙ୍କିକିଆ ଚରିଟେ ବି ଅଛି।
ତାଙ୍କ ଚେହେରା କହୁଛି। ଗଞ୍ଜି ଟଙ୍କିକିଆ ଚଢି, ତାହେଲେ ଦାମିକିଆ ସରପଞ୍ଚ ହେଇଥିବେ।
ହଁ,
ନାଇଁ, ସେଇଟା ମୁଁ ରଖିଛି ଅଲଗା, ଯଦି କୁଆଡେ କଣ ହେଲା ପୁଣି ଏଇଟା ଲାଗିବ।
ହଁ ହଁ ହଁ,
ଆଚ୍ଛା, ଗୋଟେ କାମ କର, ସେ ସେମାନଙ୍କୁ ବିଦା କର।
ହଁ।
ଆଚ୍ଛା ସରପଞ୍ଚ ବାବୁ,
କରିକି ଆକୁ ଟିକେ ଖିଅର କର।
ସେ ସରପଞ୍ଚ ବାବୁ ବିଦା କରିବେ।
ଆପଣ ତ କ୍ଷୀର ବାହାର ହେଇକି ଆସିବେ, ଆଉ ଦେଇଦଉନ ଭଡା ଲୋକଙ୍କୁ କେତେ ସମୟ ରଖିବା, ଯାହା ଦେଇଦବା କଥା ଦେଇଦଉ।
ହଁ, ସିଏ ମୁଁ ଦେଇଯାଉଛି। କଣ ଦଉଛ ଦଉନ, କଣ ଦଉନ? ଭାତ ଖାଉଛ ହାଉ ହାଉ, ମାଛ ଖାଉଛ ହାଉ ହାଉ, ପୁଣି ଖାଉଛ, ପଇସା ଦିଅ।
କେତେ ଦେଇଥିଲ?
ଯାଅ ଯାଅ। ଆରେ ଏ ବୁଢା, ତୁ ଗଲୁ ସେପଟ ଦେଖିବୁ, ପଚାର ଗାଡ଼ିଟା କୁଆ ଗଲା ତମେ ଯାଅ।
ହେଇଟି ଧନ, ମୁଁ କଣ ଯିବି?
ତମେ ସେପଟେ ପଚାର ଗାଡି ଉପରେ ଚଢିକି ବସିଥା, ମୁଁ ଯାଉଛି।
ଆଚ୍ଛା ସରପଞ୍ଚ ବାବୁ, ଇଏ କଣ ଲାଇଭ ସରପଞ୍ଚ?
ଆଉ ମୋ ଭତ୍ତା ଇଏ ଚଢି ଯାଉଛି ମୋ ଉପରେ।
ନାଇଁ, ଇଏ କିଏ ସେ?
ଇଏ ଇଏ ସମୀ ସବେ ମୋର ଦେଖିବ ମ୍ୟାଚ୍ କରୁନି ପୁରା।
ହଁ, ହଁ ହଁ, ଜଣା ତମର ହେଇକି ବଳୁଛି ଆହୁରି। ହଁ, ହେଇକି ବଳ
ତମେ ଯାଅ।
ହେଇଠି।
ହେଇଠି ବାରିକେ ପୁଅ, ଇଏ ଆମ ସରପଞ୍ଚ, ତାଙ୍କୁ ଦେଖିକି ଚାଞ୍ଚିବ।
ହଁ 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 ହଁ
ଯଦି ଚାଞ୍ଚି ନ ପାରିବ, ମତେ ଯୋଉ ଲମ୍ବା ଖୁରଟା ଦେଇଦବ, ମୁଁ ପୁରା ଜଙ୍ଘ ତଳ ଆଡୁ ଠେଇଁ ଦେଇଯିବି।
ହଁ
ଆଉ
ହଁ, ତମେ ତ ମୁହଁ କ୍ଷର ହେଇଛ ଜଣା ପଡୁଛି।
ହଁ।
ହଉ, ତମେ ଯା, ତମ କଥା ପରେ ବୁଝିବା। ସରପଞ୍ଚ ବାବୁ, ସଜ ହତିଆର ସବୁ ହେଇଛି ଆଜି ନୂଆ, ଏଇ ପୂଜା ବିଧି କରି।
ହଁ, ସବୁ ଆଇଛି ଅନା ବାଗେଇକି ଜାଣିଛ।
ହଁ,
ମୁଁ ମୋର ପୁରା ସବୁ ବ୍ରାଣ୍ଡ ଦରକାର,
ଓ ଛେପ ପଡୁଛି ସିଆଡ଼େ ଠିଆ ହେଇ କଥାବାର୍ତ୍ତା କର।
ବ୍ରାଣ୍ଡ ସବୁ ଜିନିଷ ଦରକାର, ନହେଲେ ହବନି। ସେ ଯୋଉ ଧୋନି ଯୋଉ ଭଳିଆ ଚୁଟି କାଟୁଥିଲା, ମୋର ସେଇଭଳିଆ ଶ୍ୱଶୁରର ଶାଢୀ କଟିଂ ଦରକାର।
ହଁ, ଶ୍ୱଶୁର ଘରକୁ ଶାଳୀ ମୁଁ ପୁରା ହାତରେ ପୋଖତି ଆଣି ଗୋ।
କଟିଂ ଏ I ତାହେଲେ ରେଡି।
ହଁ, ମୋ ହାତରେ ପୋଖତି। ବସ, ମୁଁ ସଜ ହତିଆର ସବୁ ଠିକ କରିଦେଇଛି, ବସ। ମଉସା, ମଉସା, ଗୋଟେ ଖୁର ଆଣିଛି ଜର୍ମାନୀରୁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଦେଖି,
ଗୋଟେ ଜର୍ମାନୀରୁ ଗୋଟେ ଖୁର ଆଣିଛି, ସେଟାକୁ ଦେଖେଇ ଦଉଛି ଆଜ୍ଞା।
ହଁ, ଦେଖା ଦେଖା, ଲୋକ ଦେଖନ୍ତୁ।
ଜର୍ମାନୀ ଖୁରରେ ମୁଁ ଘଣ୍ଟାକେ ରାମ୍ପିବି, ଜର୍ମାନୀ ଖୁରରେ ମୁଁ ଘଣ୍ଟାକେ ରାମ୍ପିବି। ମୁଁ 72 କି 73 କି।
ଅଇଲୁ ଆଜ ଆମେ ଧନ।
ମଉସା, ମଉସା, ଏଇ ଖୁର ଆଣିଛି, ଏଇ ଖୁର ଆଣି ଆଉ ସରପଞ୍ଚକୁ ଡେରି କରିବିନି।
ହଁ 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 ହଁ, ଆରେ ଖୁରା ଆଣିଛି।
ମଉସା, ସରପଞ୍ଚ କୁଆଡ଼େ ଗଲେ?
ହେଁ, ସେ ବଜାର ଆଡ଼େ ପଳେଇଲାଣି, ଆଉ
ମୋ ଚୌକି ଉପରେ ନାହିଁ, ସବୁ ନେଇକି ଯାଇଛନ୍ତି।
କିଛି ରହିବନି, ସବୁ ଏଇ ଖୁର ଦେଖିକି।
କାହିଁକି? ଏ ଖୁର ଦେଖିକି। ଓହୋ, କୁଆଡ଼େ? ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ମଉସା, ସରପଞ୍ଚ ତଳେ ତାଙ୍କ ଉପରେ ଚେୟାର।
ଏଁ,
ଦେଖୁଛ କେମିତିଆ ବୁଦ୍ଧି ଯେ, କିନ୍ତୁ ସରପଞ୍ଚ ହେବେ ମୁଁ ଖାଲି ଭାବୁଛି। ସରପଞ୍ଚ ବାବୁ, ଇଆଡ଼େ ଆସ, ଆସ ଇଆଡ଼େ। ଓହୋ, ଓ ମାଇ ରଡ, ମାଇ ରଡ, ମାଇ ରଡ, ମାଇ କଣ ଏଟା?
ସିଏ ମାଇ ଗଡ଼, ମାଇ ଗଡ଼।
ମୋର ଓଟଲା ହଉଛି। ସରପଞ୍ଚ ବାବୁ,
ହେଇଠି ବାରିକ ପୁଅ, ଆବେ ତମେ ଯାହା କଲଣି, ଇଏ ମୋ ମୁଣ୍ଡ ଠଉ ନେଇଯିବ ପୁରା, ମତେ ଲାଗୁଛି।
ହଁ, କାହିଁକି?
କାହିଁକି ଇଏ କଣ ଆଣିଛ?
ହଁ
ମତେ କଣ ବଳି ପକେଇବ ନା କଣ? ଯୋଉ ମଙ୍ଗଳା ଟିକେ ଗୋଦା ବଳି ପଡନ୍ତି
ମଉସା, ୟାଙ୍କ ଚୁଟି ଟିକେ ସଜ ଖରାପ ଅଛି।
ହଁ, ନା,
ଇଏ ସଜ ଜର୍ମାନୀରୁ ଆଇଛି।
ଏ ଶୁଣ ବାରିକର ପୁଅ, ସେ ନୂଆ ସରପଞ୍ଚ ଛିଡ଼ା ହଉଛନ୍ତି,
ଜର୍ମାନୀରୁ।
ଆଜ୍ଞା
ସେ ଚାହୁଁଛନ୍ତି ଭଲ ତନ୍ତ୍ରରେ ଘିଅ ହେବାକୁ।
ଆଜ୍ଞା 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 ଆଜ୍ଞା।
ସେ ତ ଟଙ୍କା ଦେବେ ନା, ଗୋଟେ ଭଲ ଜିନିଷ ଦେଖଉନା।
ହଉ ସରପଞ୍ଚ ବାବୁ ବସନ୍ତୁ, ଆହୁରି ସଜ ଅଛି ଦେଖନ୍ତୁ।
ହଁ, ଗୋଟେ କାମ କର, ଦୋକାନ ଏପଟୁ ପକାନି ମ, ଏଟା ବାଟୁଟା ହବ।
ଆଜ୍ଞା, ଆଉ ସେଇଠି ପକେଇବା।
ଆଉ ଟିକେ ସିଆଡ଼ିକି।
ସେଇପଟେ ଖରା ହବ,
ହଁ, ଏଇଆଡ଼େ, ଏଇପଟକୁ, ଏଇପଟକୁ।
ଓ ଖରା ଏଇଟା ରାତିଟା।
ଲାଇଟଟା ପଡିବ ନା।
ହଁ ହଁ, ହେଇଠି
ହଁ
ବସ ଏଇଠି। ବେଶୀ ବାଟ ସେ ବେଶୀ ମଉସା, ଏଇଟା ଇଟାଲୀରୁ ଆଇଛି।
ହଁ
ଏଇଟା ଉପର ବାଳ କଟା ହବ, ଏଇଟା ଉପର ବାଳ କଟା ହବ, ଇଟାଲୀରୁ ଆଇଛି। ସରପଞ୍ଚ ବାବୁ, ତମେ ଏମିତି କଣ ହଉଛ? ଓହୋ,
ମୋ ମାଇ ବର ମୁଁ ଗୋଟାଏ ବୋଲି ଗଇତା,
କାଇଁ 8 10ଟା ହେଲନି?
ଏଥିରେ ମୁଁ ରହିବନି କିଛି।
ସବୁ ରହିବ, ଖାଲି ଚୁଟି କେନ୍ତା ତମ ଚୁଟି ଟିକେ। ମଉସା, ଏ ଚୁଟି ଟିକେ ସଜ ନୁହଁ।
ହଁ, ଅଳ୍ପ ବସ ବସ, ଦେଖିବା କରିବ କହୁଛି।
ହୟ ହଁ, ସଜ ସବୁ ଦେଖ ମଉସା।
ହଁ ହଁ,
ଏଇଟା ଆଫଗାନିସ୍ତାନରୁ ଆଇଛି। ଏଟା ମାନେ କୁଣ୍ଡେଇ ଦେଲେ ଗୋଟିଏ ତମ ପୁଣି ରହିବେନି।
ଆରେ ପୁଅ, ଏଇଟା କଣଟା?
ଏଇଟା ଆଜ୍ଞା ପ୍ରାନିଆ।
ପାନିଆ ଏଇଟା?
ପ୍ରାନିଆ।
ଆରେ ଏଇଟା ପାନିଆ କି ନାହିଁ କୁମ୍ଭୀର ମୁହଁ କିରେ?
ନାଇଁ, ମୁଁ ହିନ୍ଦୀରେ କହୁଛି ପ୍ରାନିଆ।
ହଁ ହଁ
ହଉ, ହେଇଠି ସରପଞ୍ଚ ବାବୁ, ଏଇଟାରେ ନିଖ ରହିବେନି, ବସ।
ହଁ,
ମଉସା, ସଜ ସବୁ ଦେଖେଇ ଦଉଛି।
ହଁ ହଁ, ସଜ ସଜ ଦେଖା।
ହଉ, ଦେଖେଇଦେଲି।
ଆଗ ଦାଢ଼ି ରାମ୍ପ।
ଏଇଟା ଆଜ୍ଞା କଲକତାରୁ ଆଇଛି।
ହଁ।
ସବୁ ବସ, ସବୁ ଜିନିଷ ଆଣିଛି।
ଏଇଟା କଣ ଗୋଟେ ଏମିତି ରାମ୍ପୁଆ ରାମ୍ପୁଆ ଗନ୍ଧ ହଉଛି? ନିଅ,
ମଉସା।
ଚଲବେ ନା, ଚଲବେ ନା ଇଏ।
ଓ, ଏଇଟା କାନ୍ଧରେ ପକେଇଥିଲି, ତଥାପି ଭଲ ଅଛି।
ନାଇଁ ନାଇଁ, ସରପଞ୍ଚ ନା, ଦାମୀ ଜିନିଷ ପକଉନ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଅଛି ଦାମୀ ଜିନିଷ ଆଜ୍ଞା, ଆଣିଛି ଆଜ୍ଞା।
ପକା।
ଆଜ୍ଞା, ସବୁ ଦାମୀ ଜିନିଷ ଆଣିଛି ଷ୍ଟୋରରୁ। ମଉସା, ଏଇଟା ସୁରାଟରୁ ଆଇଛି, ସବୁ ଦେଶ ବୁଲିକି ଆଣିଛି।
ହଁ ହଁ ହଁ, ତାର ଏମିତି ଲମ୍ବା ଅଛି। ହଁ,
ଏଇଟା ସରପଞ୍ଚ ବାବୁଙ୍କର ମନକୁ ପାଇକି ବଳିବ। ରେଡି, ଏଇଟା ରେଡି ହେଇଲେ ତ ହବ ଆଉ।
ଏଇଠି ବାରିକେ,
ହଁ ଆଜ୍ଞା ଆଜ୍ଞା ସାରେ।
ଏଇଟା କଣ ଗୋଟେ ବୋହୂଙ୍କ ଛାଇଆଟା?
ବାବୁ, ତମ ଆଖି ଖରାପ ହେଇଥିବ।
ଏଇଟା ମୁତୁରିଆ ମୁତୁରିଆ ଗନ୍ଧ ହଉଛି।
ଦେଖେଇ ଦେଖେଇ।
ନିଅ,
ଓ ମଉସା,
ତ ମୁଁ କହୁଛି ସେ ସରପଞ୍ଚ।
ଶୁଣନ୍ତୁ ଆଜ୍ଞା, ମୋର ଭୁଲ ନାହିଁ। ଏ ଯୋଉ ଗୁଡ଼ାଏ ପିଲା ଜନ୍ମ କରିଦେଇଛି, ସେଇ ତ କିଏ ଗୋଟାଏ ଭରି କରିଦେଇଛି ତା ମାର ଆଉ।
ହଁ, ଆଚ୍ଛା, ଆଉ ଭଲ ଅଛି ତ?
ଆଜ୍ଞା ଆଜ୍ଞା, ଆହୁରି ୟାଠୁ ବଳକା ଜିନିଷ ଅଛି ଆଜ୍ଞା।
ଆଉ ଭଲ ଅଛି ସରପଞ୍ଚ ବାବୁ? ଭୁଲ ହେଇଯାଇଛି ଆଉ କଣ?
ଆଜ୍ଞା, ପିଲା ଭୁଲରେ
ବସ।
ତମେ ଏତେ ଭୁଲ କାହିଁ କରୁଛ?
ନାଇଁ ଆଜ୍ଞା। ଏଇଟା ଆଜ୍ଞା ଫରେନରୁ ଆଇଛି, ଟର୍କିଶ ଟାଉନ।
ହୁଁ, ହଁ
ଦେଖୁନାହାନ୍ତି କେମିତି ପାଉଡର ଉଡୁଛି।
ହଁ ପରା। ଓ,
ମଉସା, ଓ ମଉସା,
ଆରେ କଣ ହେଲା?
ତମ ଗାଁରେ କେତେ ଲାଇନ କଟୁଛି କିଓ?
ଆଉ ତୋ ବେଳା ଖରାପ।
ହଁ, ମୋ ବେଲା ଖରାପ ଯେ ମଉସା।
ହଁ,
ଆଉ ସରପଞ୍ଚଙ୍କ ଉପରେ ଗୋଟେ ପକେଇବି ଭଲ ଟର୍କିଶ ଟାଉନ।
ଏ ପକା ପକା।
ପାଉଡର ପାଉଡର ଉଡୁଛି। ଓ ସରପଞ୍ଚ ବାବୁ, କେମିତି ଏଟା ଲାଗୁଛି?
ହଁ
ଏଇଟା ଯୋଉ ଆରାମ ଲାଗୁଛି, ଏଇଟା ପୁରା ଆରାମ ଲାଗୁଛି। ଆଉ ଏଇଟା କୋଉଠୁ ଆଣିଥିଲ କିଅ?
ଏଇଟା ସୁରତରୁ ଆଇଥିଲା।
କି ବାସ୍ନା ହଉଛି? ସୁରତ, ସୁରତ ନା ସରଜୁ?
ମଉସା, ସବୁ ନୂଆ ସଜ।
ହଁ ହଁ,
ଏଇଟା ଆଜ୍ଞା ଆସିକାରୁ। ମଉସା, କେମିତି ହଉଛି ଦେଖ। ହଁ, ସରପଞ୍ଚ ବାବୁ ମନକୁ ପାଉଛି।
ରେଡି।
ମଉସା, ଚୁଟିରେ ତମ ଉପୁରି ହେଇଗଲାଣି। ଆଉ କେତେ ଦିନ ହେଲା କ୍ଷୀର ହେଇନାହାନ୍ତି?
ହେଇଠି ବାରିକେ କି ବାରି ବାରି ଲାଗୁଛି କି?
ହଁ, ଭାରି ଲାଗୁଛି ନା ଉଶ୍ୱାସ ଲାଗୁଛି?
ଆଉ ନାଇଁ ନାଇଁ, ପୁରା ଆରାମ ଲାଗୁଛି। ଆଉ
ହଁ, ଲାଗୁଥବ ନା, ଭାରି ଲାଗୁଛି। ମଉସା,
ହଁ ହଁ ହଁ
ଟିକେ ଲାଳ କରିଦେଲି, ଆଉ ଟିକେ ଯୋଉ କୁଆ ପଥର ମୁଗୁନି, କୁଆ ପଥର ଘଷିଦେଲି।
ହଁ।
ଏଇଟା କଳା ମୁଗୁନି ପଥର ନୁହଁ, ବାୟକ ମୁଣ୍ଡ।
ନା ନା, ସେ ବାୟକ। ହଁ,
ମୁଁ ଭାବିଲି କଳା ମୁଗୁନି ପଥର ବୋଲିକି ଏଥରେ ଘୋଷାଡୁଥିଲି।
ନା ନା।
ଆଚ୍ଛା ଆଚ୍ଛା, ସରପଞ୍ଚ ବାବୁ, ଶୟ ହେଇକି ବସ। ଓହୋ, ତମେ ଏମିତି ହେଲେ କେମିତି ପୁରା ଲାଗିଯିବ।
ହଁ
ଆଲୋ, ମଙ୍ଗଳାରେ ସେ ବୋଝା ପଇଲା ଯେମିତି ହଉଥିଲା ଗୋଡ଼ ହାତ ବାଡ଼େଇକି, ଏ ସରପଞ୍ଚ କଣ ଏମିତି ହଉଛନ୍ତି?
ହଉ।
ଆମ ପିଲା କୁଆଡ଼େ ଗଲା?
ହଁ ହଁ, ଯାଉଛି ଯାଉଛି।
ଆରେ ପୁଅ, ତୁ କୁଆଡ଼େ ଯାଇଥିଲୁ ଏତେବେଳେ? ମୁଁ ତୋତେ ଖୋଜୁଛି। ଓଲୋ, ପାଣି ପିଇବାକୁ? ହଁ, ହଉ, ତୁ କାଇଁ ପାଣି ପିଇବାକୁ ଯିବୁ? ସର୍ଫ ପାଣି ପିଇଦେଲୁନି, ପେଟ ସାଫି ହେଇଯାଇଥାନ୍ତା। କହିଲା ପାଣି ପିଇବାକୁ କେତେ ବାଟ ଯାଇଥିଲା ଦେଖ।
ତୁ ଗୋଟେ କାମ କରେ, ତାକୁ କହ ସଜ ବାଗେଇ ଥୋଇବ।
ଆଜ୍ଞା, ଏବେ ସତ ସବୁ ମୂଳରେ ବାଗେଇଛ ମଉସା, ପୁରା ମିଟିକିରି।
ହଁ ହଁ ହଁ।
ଏଇଟା ବ୍ରହ୍ମପୁରରୁ ଆଣିଥିଲି। ହଁ, ବ୍ରହ୍ମପୁର। ମୁଁ ମିଛ କହୁନି, ଯଦି ମିଛ କହୁଥିବି ଆଗ ବସ ବୁଡ଼ିବ।
ଏ କାଇଁ ମିଛ କହିବୁ ତୁ? ତୁ ସତ କହୁଛୁ ନା?
ହଁ, ମୁଁ ସତ କହୁଛି। ହଉ, ଆରେ ବାବା, ଶହେରେ ବସ।
ଏଇଟା କଣ?
ଏଇଟା ପୁରା ଫିଟିକିରି,
ଏଇଟା ଏଇଟା ବଟା କଣ ଆଣିଛ?
ଏଇଟା ବ୍ରହ୍ମପୁରରୁ ଆଇଛି, ଏକାଳେ 10 ବର୍ଷ ଯିବ।
ଓହୋ
ହଁ,
ଓହୋ,
ଭଲ ଲାଗୁଛି?
ଏବେ।
ହଁ, ରେଡି। ମଉସା,
ହଁ
ଲୁଣ ଢାଳିଦେବା ଟିକେ ମୁହଁରୁ, ସେ ମିଶିବ ଲୁଣ।
ହଁ
ମଉସା, ଏଥିରେ କୁଆସ ପାଣି ମିଶିଛି।
ହଁ ହଁ, ପକା।
ମଉସା କେମିତି ଫୋପାଡୁଛି ଦେଖ।
ହଁ, ଭଲ।
ରୁହ, ଦେଖିନି ବିରା, ମୁଁ ମିଛ କହୁନି ଲୋ। ଆଉ ଗୋଟେ
ହଁ,
ଏଥର ଉଠ।
ଉଠିଲି ଯେ ଏଇଟା କଣ ଏତେ ବର୍ଷରେ ଠିକା ଲାଭ ସବୁ ଝଡ଼ିଗଲାଣି।
ହଁ, ତାର ଆଗ ଠିପିଟା ଖୋଲି ହେଇଯାଇଛି, ସେଥିପାଇଁ ଫୋପାଡୁଛି ଆଉ।
ଓହୋ ହୋ, ଆ ପୁରା ପ୍ଲେନ୍ ହେଇଗଲା ସବୁ।
ରେଡି ରେଡି।
ଆ
ହଉ ସରପଞ୍ଚ ବାବୁ, ପଇସା ଦିଅ।
ହଁ, ପଇସା ସେଇଠି ଟିକେ ଶୁଣିଲ, ଇଆଡ଼େ ଟିକେ ଶୁଣ ମ ବାରିକ ପୁଅ।
ହଁ, କୁହ।
ଇଏ ଯୋଉ ତମର ଏ ଚଷମା, ତମର ଯୋଉ ଚଷମା,
ସରପଞ୍ଚ ବାବୁ, ମୋ ଚଷମାରେ କାହିଁ ତମର ନଜର?
ଏଇଟା ତମକୁ ଦେଖାଯାଉଛି କି? ହଁ,
ଏଇଟା ମତେ ପରିଷ୍କାର ଦେଖାଯାଉଛି।
ଏଇଟା କଣ ନାହିଁ, ତାର କାଚ ନାହିଁ।
ଆରେ କମ୍ପାନୀ ଏଇ ଗୋଟାକ ବାହାର କରିକି ମରିଯାଇଛି, ଆଉ ନାହିଁ ଏ ଜିନିଷ।
ହେ,
ହଁ, ଏଇ ଗୋଟାକ। ଏଇଟା କାହିଁକି ଗ୍ଲାସ ନାହିଁ କହିଲ?
କଣ ପାଇଁ?
ମୁଁ ଖୋଲି ଦେଇଛି, ମୋ ଆଖିରେ କଣ ରଖା ହଉଛି।
ଆଖିରେ କଣ ଲଗା?
ହଁ,
ଆଉ ମୁଁ ଜାଣିଥିଲି ନଖରେ କଣ ଲଗା ହୁଏ ବୋଲି।
ଏ ଗୋଟେ ହାତରେ, ଆଉ ମୋ ଆଖିରେ ଧଳା ଧଳା।
ହଁ, ଧଳା ଧଳାଟି, ଆଉ ସେଇଟା ହଉଛି ମୋତିଆ ବିନ୍ଦୁ।
ହଁ, ଓହୋ, ଆଇଛି। ହଁ, ଏଇ ମୁଁ ହେଇଥିପାଇଁ ଖୋଲି ଦେଇଛି।
ଓହୋ ହୋ,
ତାହେଲେ ଗ୍ଲାସ ଲଗେଇବି। ପଇସା ଦିଅ, ପଇଲା ବଣ୍ଡ ସହ ଆଠେଣା।
ପଇସା ମୁଁ ଆଣିଥିଲି ଯେ କୋଉଠି ବାଟରେ ଗଳି ଯାଇଛି, ଟିକେ କଣା ଅଛି।
ଆଉ ଯାଇଲ।
ହଁ।
ତମେ ତ ଇଲେକ୍ସନରେ ମାତିଛ, ତମ ପାଖରେ ପୁରା ପୁରା ନୋଟ, ବାଟରେ ଗଳିବଟା କେମିତି?
ରେଜା ନାହିଁ।
ଓହୋ, ମୋର ରେଜା ନୁହଁ।
ଆଉ?
ଆଚ୍ଛା ସରପଞ୍ଚ ବାବୁ, ପଇସା ନଦିଅ, ଗୋଟେ କାମ କରିବ।
ହଁ।
ମୋର ଗୋଟେ ଭତ୍ତା ଦରକାର।
ଭତ୍ତା ନୁହଁ, ତମର ଗୋଟେ ଅଣ୍ଡିରା ଆବାସ କରିଦେବି।
ଆଉ? ଓ କଣ?
ଅଣ୍ଡିରା ଆବାସ।
ସେଇଟା ଇନ୍ଦିରା ଆବାସ?
ହଁ।
ନହେଲେ ପ୍ରଧାନମନ୍ତ୍ରୀ ଯୋଜନା।
ସେଇ ଗୋଟା ଗୋଟା କରିଦେବି ତମର, ହେଲା?
ଆଚ୍ଛା।
ଆଉ ତମ ମାଇବର।
ପାଇବ କଣ କହୁଛ?
ଆଉ?
ତମେ ପୁରା ସରପଞ୍ଚ ସ୍ତ୍ରୀ କହୁନ।
ନାଇଁ, ସେଇଟା ଆମ ଘରେ ଯାହା ଶିଖେଇଛନ୍ତି ନା। ଆଉ ମୁଁ ପୁରା ଖାଣ୍ଟି ଓଡ଼ିଆରେ କହିଲି।
ଆଚ୍ଛା। ହଁ, କଣ କହିଲ?
ହେଲା।
ହଁ।
ତାଙ୍କର ଗୋଟେ ବିଧବା ଭତ୍ତା କରିବି।
କାହାର?
ତମ ମାଇବର।
ମୋ ଭାଇବର?
ହଁ।
ଆଜ୍ଞା, ହେଲା, ତାହେଲେ ମୁଁ ପଞ୍ଚାୟତ ଠିକି ଯିବି।
ପଞ୍ଚାୟତ ଟିକେ ଆସିବା ଦରକାର ନାହିଁ।
ଆଉ?
ମୁଁ ଘରେ ଆଣିକି ଦେଇକି ପଳେଇବି।
ଆଜ୍ଞା, ତମ ଚାକ ଦେଖେଇ ମୁଣ୍ଡିଆ ମାରିବି, ନହେଲେ ତମ ଗୁଡ଼ ଦେଖା।
ଗୁଡ଼?
ହଁ।
ଗୁଡ଼ ନାହିଁ ସବୁ।
ନାଇଁ, ଗୋଡ଼ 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 ଗୋଡ଼। ସରପଞ୍ଚ ବାବୁ।
ହଁ।
ରେଡି ଆଜ୍ଞା।
ହଉ।
ହଁ।
ଏବେ ମୁଁ ଯାଉଛି। ମୋ ଚିହ୍ନଟା ମନେ ରଖିଥା।
କଣ ଆଜ୍ଞା?
ନେଉଳ ଚିହ୍ନ।
ନେଉଳ ଚିହ୍ନ?
ହଁ।
ତମ ରୂପ ତ ସେଇଆ, ନେଉଳ ଲେଖା ହେଇଛି ଆଉ।
ଆଉ ମତେ ପୁରା ଦେଖିକି ବାଛି ବାଛି ପାଟି ଦେଇଛି ଏଇ ଚିହ୍ନଟା।
ରେଡି, ତମ ଚିହ୍ନକୁ ତମ ଚେହେରା ଠିକ ଅଛି ଆଜ୍ଞା। ଚାଲନ୍ତୁ ପଞ୍ଚାୟତ।
ହଉ, ଯାଉଛି ଏବେ।
ହଁ।